ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ହାଇସ୍କୁଲ ବା ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ଛୁଟି ଲିଷ୍ଟ କେମିତି ପାଇପାରିବା। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ସେହି ତାଲିକାଟି ପାଇଯାଇଥିବେ, କିନ୍ତୁ ଆପଣମାନଙ୍କୁ ଏଠି କହି ରଖିବି ଯେ ଆପଣ ପାଇଥିବା ହଲିଡେ ଲିଷ୍ଟଟି ହୁଏତ ଦୁଇଟି ପେଜ୍ରେ ରହିଥାଇପାରେ। ତ ଆମେ ତାହାକୁ ଗୋଟିଏ ପେଜ୍ରେ କିପରି ଡାଉନଲୋଡ଼୍ କରିପାରିବା, ତାହା ଆମେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଯଦି ପୂର୍ବରୁ ସେକେଣ୍ଡାରୀ ସ୍କୁଲର ଛୁଟି ଲିଷ୍ଟ ପାଇଯାଇଛନ୍ତି, ତାହେଲେ ଆପଣ ଦେଖିଥିବେ ତାହା ଦୁଇଟି ପେଜ୍ରେ ଥିଲା। ତ ଆମେ ତାହାକୁ ଯଦି PDF ଆକାରରେ ପାଇଛେ, ତାହାକୁ ପ୍ରିଣ୍ଟ ଯଦି କାଢ଼ିବା, ତାହେଲେ ଆମକୁ ଦୁଇଟି ପେଜ୍ କାଢ଼ିବାକୁ ପଡ଼ିବ। ଆଉ ଆମେ ଯଦି କେଉଁଠି ତାହାକୁ ଟାଙ୍ଗିକି ରଖିବା ବା କେଉଁଠି ଝୁଲେଇକି ରଖିବା, ତାହେଲେ ଆମକୁ ଅସୁବିଧା ହେଇପାରେ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପେଜ୍ରେ ସେହି ଛୁଟି ଲିଷ୍ଟଟି ଯୋଗାଇ ଦେଇଛି। ଆପଣମାନେ ତାହାକୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, କେମିତି ଡାଉନଲୋଡ଼୍ କରିବା ଆମେ ଜାଣିନେବା। ଧରିନିଅନ୍ତୁ, ଏବେ ଆପଣ ମୋର ଭିଡ଼ିଓଟିକୁ ଦେଖୁଛନ୍ତି। ତ ଭିଡ଼ିଓର ନାମ ଲେଖା ହେଇଥିବ ଏଇଠି ସେକେଣ୍ଡାରୀ ସ୍କୁଲ ହଲିଡେ ଲିଷ୍ଟ 2021। ତ ଏଇ ଭିଡ଼ିଓରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଇଲେମେଣ୍ଟାରୀ ସ୍କୁଲ ହଲିଡେ ଲିଷ୍ଟ। ତ ଆମେ ସେଇଠି ଟଚ୍ କରିନେବା। ତାହା ହେଉଛି ଡେସ୍କ୍ରିପସନ୍। ଦେଖନ୍ତୁ, ତଲେ ଲେଖା ହେଇଥିବ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ହଲିଡେ ଲିଷ୍ଟ ବା ମାଧ୍ୟମିକ ବିଦ୍ୟାଳୟର ନୂଆ ଛୁଟି ତାଲିକା ଲେଖା ହେଇଥିବ ଆଉ ଗୋଟିଏ ଲିଙ୍କ ଥିବ। ଆପଣମାନେ ସେହି ଲିଙ୍କ ଉପରେ ଟଚ୍ କରିନେବେ। ସେହି ଲିଙ୍କ ଉପରେ ଟଚ୍ କଲା ପରେ ଆପଣଙ୍କୁ ତାହା ଓପନ୍ କରିବା ପାଇଁ କହିବ କ୍ରୋମ୍, ଡ୍ରାଇଭ୍ କିମ୍ବା ବ୍ରାଉଜରରେ। ତ ଆପଣ ସିମ୍ପଲି ବ୍ରାଉଜର କିମ୍ବା କ୍ରୋମ୍ ଯେଉଁଥିରେ ବି ଓପନ୍ କରିପାରନ୍ତି। ମୁଁ ଏଇଠି କ୍ରୋମ୍କୁ ସିଲେକ୍ଟ କରିନେଉଛି। ଆପଣଙ୍କୁ ଦ୍ୱିତୀୟ ଥର ପାଇଁ ଯଦି କହିବ, ତାହେଲେ ଆଉ ଥରେ ସେଇଠି ଟଚ୍ କରିଦେବେ। ସେଇଠି ଟଚ୍ କରିଦେଲା ପରେ ଆପଣଙ୍କୁ ଏହିଭଳିଆ ଶୋ କରିବ ହଲିଡେ ଲିଷ୍ଟ 2021। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟିଏ ଡାଉନଲୋଡ଼୍ ଅପସନ୍ ଅଛି ଉପରେ। ଆପଣମାନେ ତାରି ଉପରେ କ୍ଲିକ୍ କରିଦେବେ। ତାହେଲେ ଆପଣମାନଙ୍କୁ ପୁଣି ଥରେ ଡାଉନଲୋଡ଼୍ କରିବା ପାଇଁ କହିବ। ଆପଣ କ୍ରୋମ୍କୁ ପୁଣି ଥରେ ଟଚ୍ କରିନେବେ ବା ଯେଉଁ ବ୍ରାଉଜରରେ ଓପନ୍ କରିଥିବେ, ତାହାକୁ ଟଚ୍ କରିନେବେ। ତାପରେ ତାହା ଡାଉନଲୋଡ଼୍ ହେବା ଆରମ୍ଭ ହୋଇଯିବ। ଦେଖନ୍ତୁ, ଏଇଠି ଆରମ୍ଭ ହୋଇଯାଇଛି। ତ ଏଇଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ମୁଁ ଏହାକୁ ଦ୍ୱିତୀୟ ଥର ପାଇଁ ଡାଉନଲୋଡ଼୍ କରୁଥିବାରୁ ଏମିତି କହିଲା। ଆପଣମାନେ ଫାର୍ଷ୍ଟ ଟାଇମ୍ ଡାଉନଲୋଡ଼୍ କରୁଥିବେ, ତାହେଲେ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଆମେ ନୋଟିଫିକେସନ୍ ବାର୍କୁ ସ୍କ୍ରୋଲ୍ କରିକି ଦେଖିନେବା। ଦେଖନ୍ତୁ, ତଳେ ଲେଖା ହେଇଛି ଡାଉନଲୋଡ଼୍ କମ୍ପ୍ଲିଟ୍ ଏଇଠି। ତ ଆମେ ତାହାକୁ ଟଚ୍ କରିକି ଚେକ୍ କରିନେବା। ଦେଖନ୍ତୁ, ଏଇଠି ଆସିଯାଇଛି ଆମର ହଲିଡେ ଲିଷ୍ଟଟି। ଏହା ଆପଣଙ୍କର ମୋବାଇଲରେ ସେଭ୍ ହେଇକି ରହିଯିବ PDF ଆକାରରେ। ଆପଣମାନେ ଯେତେବେଳେ ଚାହିଁବେ, ତାହାକୁ ଭ୍ୟୁ କରିକି ଦେଖିପାରିବେ, ଓପନ୍ କରିପାରିବେ ଏବଂ ଚାହିଁଲେ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଆଉ ଯେକୌଣସି ସ୍ଥାନରେ, ଆପଣଙ୍କ ସ୍କୁଲରେ ହେଉ କିମ୍ବା ଘରେ ହେଉ, ଝୁଲେଇକି ବା ଟାଙ୍ଗିକି ରଖିପାରିବେ। ଯଦି ଏହି ଭିଡ଼ିଓରୁ ଆପଣମାନେ କିଛି ଜାଣିବାକୁ ପାଇଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।